ରାଜ୍ୟର କୌଣସି ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଗତକାଲି ସୁବର୍ଣ୍ଣରେଖାରେ 20.97 ମିଲିମିଟର, ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। କିନ୍ତୁ ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ ବୋଲି ଏଆଇସି ସୂଚନା ଦେଇଛନ୍ତି। ସେହିଭଳି ହୀରାକୁଦରେ 626.31 ଫୁଟ ଏବଂ ରେଙ୍ଗାଳିରେ 122.73 ମିଟର ଜଳ ଅଛି। ଆଜିର ସ୍ଥିତିକୁ ନେଇ କେଉଁଠି ବି ଗେଟ୍ ଖୋଲାଯିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପାଣି ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ଇଆଇସି।
ଆମର ସୁବର୍ଣ୍ଣରେଖାରେ 20.97 ମିଲିମିଟର ବର୍ଷା, ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ଏବଂ ବୈତରଣୀରେ 30.65 ମିଲିମିଟର ବର୍ଷା ହେଇଛି। ଆକୁ ଛାଡ଼ିଦେଲେ ଲୋଅର ବ୍ରାହ୍ମଣୀରେ ଆମର 15 mm ଆଉ ବଂଶଧାରାରେ 10.82 ମିଲିମିଟର, ଇନ୍ଦ୍ରାବତୀରେ 16.36, ନାଗାବଳୀରେ 20.18 ଏବଂ କୋଲା ବେସିନ୍ରେ 29.20 ମିଲିମିଟର ବର୍ଷା ହେଇଛି। ଏଇ ଯେଉଁ ବର୍ଷାଟା ହେଇଛି ବର୍ତ୍ତମାନ ଯାଏ, ଯେଉଁଟାକି ଆମର 8:30ରେ ଆମର ରେକର୍ଡ ହେଇଛି, ତା ଫଳରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବ, ବୁଢ଼ାବଳଙ୍ଗରେ ବୃଦ୍ଧି ପାଇବ ଏବଂ ଜଳକାରେ ମଧ୍ୟ ବୃଦ୍ଧି ପାଇବ, ସୁବର୍ଣ୍ଣରେଖାରେ ମଧ୍ୟ କିଛିଟା ବୃଦ୍ଧି ପାଇବ। ତେବେ ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା ଏଥିରେ ୱାର୍ଣ୍ଣିଂ ଲେଭେଲ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲକୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଟା ଡେଞ୍ଜର ଲେଭେଲ କ୍ରସ୍ କରିବ ନା ନାହିଁ। ତେଣୁକରି ଆଜି ଯଦି ବର୍ଷା ନ ହୁଏ, ତାହେଲେ ସେଟା ଡେଞ୍ଜର ଲାଇନ୍ କ୍ରସ୍ କରିବ ନାହିଁ। ଯଦି ଆମେ ଧରିବା ଜଳସ୍ତର ଆଜି ଯେତିକି ମାନେ ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ଆଜିକାର। ମୁଁ ଯେଉଁଟା କହିଲି, ସେଟା ଆଗାମୀ କାଲି ୱାର୍ଣ୍ଣିଂ ଲେଭେଲ ବା ସତର୍କ ସ୍ତର ଉପରକୁ ଯାଇପାରେ। ବିପଦ ସଂକେତ ଉପରକୁ ଯିବାର କୌଣସି ପୂର୍ବାନୁମାନ ନାହିଁ। ତେଣୁ ବନ୍ୟା ପରିସ୍ଥିତି ନାହିଁ।